କରନ୍ତି, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ଅଛି। ଏମାନେ ସମସ୍ତଙ୍କର ସେବା ଥାଏ, ଆଉ ଇଏ ସେବା ଦ୍ୱାରା ଇଏ ଫୁଲ ଗୁଡ଼ିକ ହଫୁ ମାନେ ଗୋଟି ଗୋଟି ମାନେ ଫୁଟି ଉଠନ୍ତି ଆଉ ହସି ହସିକି ଖିଲ ମାନେ କହନ୍ତିନି ଫୁଲ ଖିଲା, ଫୁଲ ଖିଲା ମାନେ କ'ଣ? ଖିଲ ଖିଲା ମାନେ ହସିବା, ପୁଷ୍ପମାନେ ହସୁଛନ୍ତି, ହସି ହସି ସମସ୍ତେ ଆସିକି ମାଙ୍କ ଏଇଠି ବର୍ତ୍ତମାନ ମାଙ୍କ ପାଖରେ ଯିଏ ଅଛନ୍ତି, ଯିଏ ପ୍ରଭୁଙ୍କ ପାଖରେ ଅଛନ୍ତି, ଏମାନଙ୍କର କ'ଣ ହେବ? ଏଠୁ ଯେତେବେଳେ ଓଲାଗି ହେବେ ସେତେବେଳେ ଆଉ ତାଙ୍କର କିଛି ନଥିବ, ସେ ପୁରା ସମର୍ପଣ ହେଇଗଲେ। ସେମିତି ଆଉ ତାଙ୍କ ପାଖରୁ ଆଉ ଏକ ଅନ୍ୟ କିଏ ବ୍ୟବହାର କରିବେନି। ସେମିତି ଯିଏ ମହାପ୍ରଭୁଙ୍କ ପାଖକୁ ଆସିଯାଏ ତାର ଆଉ ଅନ୍ୟ କୁଆଡ଼େ ଯିବାର ବାଟ ନଥାଏ। ତେଣୁ ଏଠି ଯେତେବେଳେ ଏମାନେ ସବୁ କ'ଣ କରନ୍ତି ନା ଅତି ଖୁସିରେ, ସେଇଥିପାଇଁ ଏ ଯେଉଁ ଉତ୍କଳ ଭୂମି, ଇଏ ଉତ୍କଳ ଭୂମି ଅତି ମାନେ ଯେଉଁଠିକି କାହାର ଆପଣା ପର ମଧ୍ୟ ବିଚାର ନାହିଁ, ସମସ୍ତେ ନିଜର। ଏଠି ସମସ୍ତେ ଏକାଠି ହେଇକି ଯେଉଁ ମାନେ ଉତ୍କଳ ଆଜି ଆମର ଆଗରେ, ମାତୃ ଉପାସନାରେ ଆଗରେ। ଉତ୍କଳରେ ନବରାତ୍ରି ପୂଜା ଯେଉଁ ହୁଏ, ଦୁର୍ଗା ମାଧବ ଉପାସନା ହୁଏ, ଏହା ମାଙ୍କର ମାନେ ମା ଆଉ ମାଧବ, ଏଠି ଦୁର୍ଗା ଆଉ ମାଧବ ଦୁଇଟି ଜାଗାରେ ଦେଖିବେ। ତେଣୁକରି ଏଠି କ'ଣ ହେଇଛି ନା ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭାଇ ଭଉଣୀ ଭାଇ। ଆପଣ ଚିନ୍ତା କରନ୍ତୁ କାହିଁକି ନା ଏ ଯଦିଓ ବାସ୍ତବରେ ଆମେ ଏଇ ଯେଉଁ ପଦଟି କହୁଛେ, ଆପଣ ଦେଖନ୍ତୁ ଏଠି ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ ଇଏ, କିନ୍ତୁ ସେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପାଠରେ ଏତେ ମହାନତା ରହିଛି, ତାକୁ ଯଦି ଆମେ ହୃଦୟଙ୍ଗମ କରିବା ତାହେଲେ ଇଏ କେଉଁଠି ଆମକୁ କେଉଁଠିକି ନ ନେବ। ଯେଉଁଠି କୁହାଗଲା ଯେ ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ଆପଣା ପର ବିଚାର ନାହିଁଟା ଆସିଛି କେଉଁଠୁ ନା କାଳିଆର ନାହିଁ ଜାତୀୟ ଜାତି। କାଳିଆ ପାଖରେ ସମସ୍ତେ ସମାନ, ମା ପାଖରେ ସମସ୍ତେ ସମାନ। ଯାହାକୁ ବଳରାମ ଦାସ ତତ୍ତ୍ୱ ବକାଣେ ନ୍ୟାୟରେ ଯିଏ କହିଲେ ଯେ ପରସିଲା ବେଳେ ପକ୍ଷପାତ ଯେ ନ କରେ, ତାର କ'ଣ ହୁଏ ନା ଆପଣା ପର ବିଚାର ନଥାଏ। ଆଉ ସବୁରି ସାଥେ ସେ କ'ଣ କରେ ନା ସମସ୍ତେ ଏକା ସାଙ୍ଗରେ ଖେଳନ୍ତି, ସଭିଏଁ ଭାଇ ଭଉଣୀ। ଭାଇ ଭଉଣୀ ଅର୍ଥ ସ୍ୱାମୀ ବିବେକାନନ୍ଦ ଚିକାଗୋ ଧର୍ମସଭାରେ ଯଦି ବିଦେଶୀମାନଙ୍କର ଛାତି ଦୋହଲେଇ ଦେଇଥିଲେ, ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ସେଇ ଯେଉଁ ପଦଟି କହିଥିଲେ, ସେ ପଦଟି ଜଗନ୍ନାଥଙ୍କ ହିଁ ଇଷ୍ଟ ମନେକରି ତାଙ୍କରି କୃପାରୁ ହିଁ ସେ ପଦ କହିଥିଲେ, ତାଙ୍କୁ ହିଁ ସେ ଆରାଧ୍ୟ କରିଥିଲେ। ଆଉ ଦ୍ୱିତୀୟ କଥା ଆପଣ ଜାଣିଛନ୍ତି, ଯାହାକି ତାଙ୍କ ଗୁରୁ ସ୍ୱାମୀ ରାମକୃଷ୍ଣ ପରମହଂସ ମାଙ୍କ ଆଶୀର୍ବାଦରୁ, ମାଙ୍କ କୃପାରୁ ମାତୃ ଉପାସକ, କାଳୀମାତାଙ୍କ ଉପାସକ। କାଳୀମାତା ଏଠି ମା ଆଉ ବାପା, ତେଣୁକରି କୁହାଯାଏ ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ତେଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ତେଣୁ ଆମେ କ'ଣ କରିବା ନା ବାସ୍ତବରେ ଆମର କାମ ହେଉଛି ଯେ ଏଇ ମାର ଆମକୁ ଯେଉଁ ମା ଆଜି ପାଳୁଛି ତାକୁ ଆମେ ଅବହେଳିତ କରୁଛେ, ତାକୁ ଆମେ ଅବହେଳା କରୁଛେ, ସିଏ ଅବହେଳିତ ଅଛି। ତେଣୁ ତାର ଜନନୀ ଜନ୍ମଭୂମି ଏ ଦୁଇଟି ଯାକ, ମାର ଆଦର ମାତୃଭୂମିକା ଆଦର ବରାବର। ତେଣୁକରି ଆମେ ଏଠି କର୍ପୂର ବା ଦୀପଟିଏ, ଯେଉଁ ଭକ୍ତ ପ୍ରଦତ୍ତ ଦୀପଟିକୁ ମାଙ୍କ ନିକଟରେ ଦେଉଛନ୍ତି ପୂଜକ ମହାଶୟ। ତେଣୁ ତାରି ସୁଖ କାମନା ଆମ, ତାରି ସେବା ଆମରି କାମ, ମାଙ୍କ ସେବାରେ ସମସ୍ତେ ଅଛନ୍ତି। ତେଣୁ ତାରି ପାଇଁ ଜୀବନ ଢାଳି ରଖିବା ଆମେ ତାରି ନାମ, ଉତ୍କଳର ନାମ ରଖିବା, ରୋଶନ କରିବା। ଉତ୍କଳର ନାମ ଉତ୍କୃଷ୍ଟ କଳାର ଦେଶ, ଉତ୍କୃଷ୍ଟ କଳାର ଦେଶର ନାମ ରୋଶନ କଲେ ତାର ଇଷ୍ଟ ଦେବୀଙ୍କି ଆମେ ଉତ୍କଳ ମାତାଙ୍କୁ, ଉତ୍କଳ ଭାରତୀଙ୍କି ବା ବାଟମଙ୍ଗଳାଙ୍କୁ ବା ହିଙ୍ଗୁଳାଙ୍କୁ ବା ଶାରଳାଙ୍କୁ, ଯିଏ ଯେଉଁ ଶକ୍ତି ଯାହାର ଯିଏ ଇଷ୍ଟ ତାଙ୍କୁ ଆମେ ପ୍ରଣାମ କରି। ତେଣୁ ଜଗନ୍ନାଥଙ୍କୁ ବାଟ ଦେଖାଇବା ପାଇଁ, ଜଗନ୍ନାଥଙ୍କର ନିକଟବର୍ତ୍ତୀ ହେବା ପାଇଁ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ। ଏଠି ବାଟରେ ବାଟ ମଙ୍ଗଳା ରହିଛନ୍ତି। ତେଣୁକରି ଏଠି ଗୋଟିଏ କଥା ଯେ ଆମେ ଏଇଆ କହିବା, ଜନ୍ମଭୂମିକି ଆମେ ଯେତେ ଆଦର କରିବା ମା ଆମକୁ ସେତେ ଆଦର, ମାକୁ ଯେତେ ଆଦର କରିବା ଜନ୍ମଭୂମି ଆମକୁ ସେତେ ଆଦର କରିବ। ଆମେ ସମସ୍ତଙ୍କ ନିକଟରେ ଜନ୍ମଭୂମିରେ ଆମେ ଜନ୍ମ ନେଇକି ଧନ୍ୟ ମନେ କରିବା। ସେଇ ତ ଗଡ଼େ ଜୀବନ ମୋର ସ୍ନେହ ତାର ବଢ଼ୁଛି ମୁଇଁ, ଏ ମାର ସ୍ନେହରେ ଆମେମାନେ ବଢ଼ୁଛେ। ଯଦି ମା ସ୍ନେହ, ମାର ଶ୍ରଦ୍ଧା ନ ହେବ ଆମେ ବଢ଼ିପାରିବାନି, ଆଗକୁ ଯାଇପାରିବାନି, ଆମେ ଆଗକୁ ଯାଇପାରିବାନି। ମାର ଶ୍ରଦ୍ଧା, ଏଇ ଡାଲାରେ କେତେ ସୁନ୍ଦର ଫୁଲ ସବୁ ଭକ୍ତଙ୍କର, ଯେଉଁ ଭକ୍ତମାନେ ଆସୁଛନ୍ତି ଟିକେ ମାଆଙ୍କୁ ଫୁଲ ଆଉ ପ୍ରସାଦ ଏସବୁ ଅର୍ପଣ କରିବା ପାଇଁ ମାନେ ଦେଉଛନ୍ତି ନେଇକି। ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମା ସବୁ ପୁଷ୍ପ ଅଳଙ୍କାରରେ ଭରି ଯାଇଛି, କିନ୍ତୁ ପୁଣି ଆପଣ ଦେଖିବେ ଆହୁରି ବି ଫୁଲ ସେଥିରେ ଲାଗିଗଲେ ମଧ୍ୟ ମା ଗ୍ରହଣ କରିନେବ। ସେଇଥିପାଇଁ କୁହାଯାଏ ମକାନ ଆଉ ଦୁଲହନ ଆଙ୍କୁ କେବେ ସଜେଇ ପାରିବେନି, କେବେ ବି। ଯେତେ ସଜେଇଲେ ବି କେଉଁଠି ନା କେଉଁଠି କ'ଣ ଟିକେ ନିଅଣ୍ଟ ରହିଯାଇଥିବ।
ଆଉ ଟିକେ ଲଗେଇଲେ ବି ଲାଗି। ଗୋଟେ ଦୁଲ୍ହନକୁ ଆପଣ ସଜଉନାହାନ୍ତି ଯେତେ ସୁନା ରୂପା ଅଳଙ୍କାରରେ, ଏ ସେ ଫୁଲ କହୁଛି ଏଇଟା କେଉଁ ଭକ୍ତର ଗୋଟେ ମନୋକାମନା ନିଶ୍ଚିତ ପୂର୍ଣ୍ଣ ହେବ, ନିଶ୍ଚିତ ପୂର୍ଣ୍ଣ ହେଲା। ହେଇ ଆଉ ଦେଖିଲେ ସେ ଉପରେ ଖୋଜୁଛନ୍ତି, ସେ ଯିଏ ଭକ୍ତ ଭାବିଥିବ ମା ଟିକେ କୃପା କର, ନେ କୃପା କଲେ ଆଉ କେମିତି। ଆଉ ଯେମିତି ବଡ଼ ବଡ଼ ଅଫିସର ମାନଙ୍କର ଯଦି କରପ୍ଟେଡ୍ ହେଲେ ସସ୍ପେଣ୍ଡ କରିଦିଆଯିବ, ଯେମିତି ଏଇ ଦେଖନ୍ତୁ ଇଏ ଫୁଲ ଖସିଲା, ସିଧା ଆସିକି ମାର ମୁହଁ, ମା କହୁଛି ଯେ ତୋ ମନୋକାମନା ପୂର୍ଣ୍ଣ ହେବ। ଦେଖିଲେ ସେ ଲଗେଇ ଦେଇ ଗଲେ, କିନ୍ତୁ ସେ ଦୁଇଥର କହିଲେ ନା ଏ ଫୁଲଟି ଭକ୍ତର ମନୋକାମନା ପୂର୍ଣ୍ଣ କରିବା ପାଇଁ। ଅନେକ ଭକ୍ତ ଦେଖୁଛନ୍ତି ମାଙ୍କୁ। ମହାପ୍ରଭୁ କ'ଣ ସହଜେ ଶୁଣନ୍ତି କି? ମହାପ୍ରଭୁ ସହଜେ ଶୁଣନ୍ତିନି। ଆପଣ ଦେଖୁନାହାନ୍ତି ମହାପ୍ରଭୁଙ୍କ ପାଖରୁ ଫୁଲ ଖସିବା ଏତେ ସହଜ ନୁହଁ। ଆଉ ଯେତେବେଳେ ଖସେ ତାର ଆଉ ମାନେ ବର୍ଣ୍ଣନା ନାହିଁ। କିନ୍ତୁ ମା କ'ଣ କରେ, ସେ ସଦାବେଳେ ଚାହିଁକି ରହିଥାଏ ସନ୍ତାନର ମଙ୍ଗଳ ପାଇଁ। ନାରୀ ମଙ୍ଗଳରେ ଜଗତ ମଙ୍ଗଳ ବୋଲି କୁହାଯାଏ। ତେଣୁକରି ଆମେ ଏଇ ଗୋଟିଏ କଥା ସଦାବେଳେ ଦେଖେ କ'ଣ ନା, ସେହି ତ ଗଢ଼େ ଜୀବନ ମୋର ସ୍ନେହ ତାର ବଢ଼ୁଛି ମୁଇଁ, ତାହାଠୁ ବଡ଼ ନାହିଁ କି ଆଉ ସେଇ ମୋ ପ୍ରିୟ ଜନମ ମୁଇଁ। ଭଲ କଥା ଏଠି, ସେଇ ମୋ ପ୍ରିୟ, ଏତେ ପ୍ରିୟ ମୋର ଜନ୍ମଭୂମି। ଭାରତ ଆମର ମା, ଓଡ଼ିଶା ଆମର ଜନନୀ। ବଢ଼ିଆ କଥା ଏଠି, ଭାରତ ମା, ଓଡ଼ିଶା ଜନନୀ, ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ କହିଲା। ଭାରତ ମାତା କି ଜୟ କହିଲା ବେଳେ ବନ୍ଦେ ଉତ୍କଳ ଜନନୀ ବୋଲି କୁହାଯାଏ। ଅର୍ଥ ଜନନୀ ଜନନାଥ ହେଉଛି ଯେ ଜନ୍ମ ଦେଇ, ଇଏ ଆମକୁ ଜନ୍ମ ଦେଇଛି, ଯେମିତି ମା ଆଉ ମାଉସୀ ମା। ତେଣୁ ଆମେ ଏଠି ଜନ୍ମ ନେଇଛେ, ତେଣୁକରି ଆମେ ବାଟମଙ୍ଗଳା ମାଙ୍କୁ ଦର୍ଶନ କରୁଛେ। ଆଉ ବାଟମଙ୍ଗଳା ମାଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛେ। ଆଉ ମାତୃପ୍ରେମରେ କେତେବେଳେ ହେଲେ କୌଣସି ପ୍ରକାର ଆବିଳତା ନଥାଏ। ଆପଣ ଦେଖିବେ କେବେ ବି ଯାହାଙ୍କୁ କବିବର ରାଧାନାଥ ଟିକେ ମାନେ ଅଭିମାନ ଭରା ସ୍ତବକ କହିଥିଲେ, ଆପଣମାନେ ଦେଖିବେ ଯେ ଦେବୀ ବୀଣା ପାଣି କେଉଁ ସାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ, ସ୍ୱଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ, ବିନୁ ସିନା ମାତା ହୋଇଛି ବିବସା, ଲଭିଛି ଅରଣ୍ୟ ପ୍ରସୂନର ଦଶା। ଅରଣ୍ୟ ପ୍ରସୂନ କହିଲେ ଅରଣ୍ୟ ଭିତରେ ଫୁଲ ଯେମିତି ପଡ଼ିକି ସେଇଠି ମଉଳିଯାଏ, ସେମିତିକା ତୁ ଏଠି ଆମକୁ ସେୟା କରିଛୁ, ମାନେ ଗୋଟେ ଅଭିମାନ ଭରା ସ୍ତବକରେ। ତେଣୁ କ୍ଷୁଦ୍ର ସିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ମହାନଦୀ ନାମ ରହିଲା ଗୁପତେ, ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର, କ୍ଷୁଦ୍ର ଗୋବର୍ଦ୍ଧନ ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ। କିଛି କିଛି ମତରେ କ୍ଷୁଦ୍ର ଗୋବର୍ଦ୍ଧନ, କିଛି କିଛି ମତରେ କହନ୍ତି ଖର୍ବ ଗୋବର୍ଦ୍ଧନ। ଖର୍ବ ମାନେ ଛୋଟିଆ, କ୍ଷୁଦ୍ର ମାନେ ଛୋଟିଆ। ଏଠି ଖର୍ବ କାହିଁକି କହିଲେ କି ତାର ନାଁ ଗୋବର୍ଦ୍ଧନ, ସେ ଏଇଥିପାଇଁ ଉତ୍କଳ ମାନେ ଆମର କବିବର ରାଧାନାଥ କହିଲେ ଗୋପାଳୁଣୀ ମାନେ ଗୋବର ଗଦେଇ ଗଦେଇକି ଗୋଟେ ପାହାଡ଼ ହେଇଗଲା, ତା ନାଁ ଗୋବର୍ଦ୍ଧନ ହେଇଗଲା। ସିଏ ପୁଣି ଲୋକେ ପୂଜା ପାଏ ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ ତାକୁ ମହାଗିରି ବୋଲି। ହଁ ପୁଣି ଆଜି ବା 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 ଆଜି କ'ଣ ମନୋକାମନା ମା ପୂର୍ଣ୍ଣ ନ କରୁଛି। ମା ଲୋ ତୁ ବୁଧବାରରେ ଆଜି ସମସ୍ତଙ୍କ ମନୋକାମନା ଏମିତି ପୂର୍ଣ୍ଣ କରିବୁ ଆମେ ଭାବିନଥିଲୁ। ମଙ୍ଗଳବାରରେ ମା ବେଶୀ ମନୋକାମନା ପୂର୍ଣ୍ଣ କରେ, ତାର ଉପାସନା, ତାର ଜନ୍ମ ବାର ହେଉଛି ମଙ୍ଗଳବାର, ମାର ମଙ୍ଗଳାର। କିନ୍ତୁ ଏଠି ଆଜି ବୁଧବାର ମା ସଦାବେଳେ ଚାହିଁଛି ସବୁ ବାର ଦେବଦେବୀଙ୍କ ବାର, କାରଣ ଭାଦ୍ରବ ମାସରେ ବୁଧେଇ ଓଷା ନୁହଁ କି? ବୁଧେଇ ଯେ କହୁଛନ୍ତି ବିମଳାଙ୍କୁ ଚାହିଁ ଏ ଓଷା ଗୋଟିକ କଥା କହ ମହାମାଇ, ବୁଧେଇ ଓଷା ଭାଦ୍ରବ ମାସରେ। ତେଣୁ ସେ କହିଲେ କ୍ଷୁଦ୍ର ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ, ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜ ଆସନ। ତୁ କାହିଁକି ଉତ୍କଳ ଉପରେ ଏମିତି ନାରାଜ ଅଛୁ? କ'ଣ ନାରାଜ ନା କାହିଁକି ନା ତୋର କାହିଁକି ତୁ ଉତ୍କଳକୁ ଏତେ ତୋର ଭଲ ପାଇବା ଟିକେ କରୁଣା କୃପା ଟିକେ ଉଣା ହେଇଯାଇଛି। ସ୍ୱରୂପା ଅଂଶୁପା ଲୋକ ଜାଣିନାହାନ୍ତି, ନଦୀ ବିରାଟ ବଡ଼ ବଡ଼ ନଦୀ ଲୋକେ ଅଗୋଚର, କିନ୍ତୁ ପୁଷ୍କର ଗୋଟିଏ ଛୋଟିଆ ନଦୀଟିଏ, ସିଏ ପୂଜା ପାଉଛି ବ୍ରହ୍ମାଙ୍କ ସ୍ଥାନ, ବ୍ରହ୍ମା ଯେଉଁଠି ପୂଜା ପାଆନ୍ତି ଗୋଟିଏ ଜାଗା ପୁଷ୍କରରେ। ତାପରେ ଗୋବର୍ଦ୍ଧନ ଛୋଟିଆ ପାହାଡ଼ଟିଏ, ସିଏ ସମସ୍ତେ ବହୁତ ନାଁ ତାର, କିନ୍ତୁ ମହା ମେଘାସନ ଭଳି ପାହାଡ଼ ଆମ ଓଡ଼ିଶାରେ ଅଛି, ତା ନାଁ ନାହିଁ। ଖାଲି ସେତିକି ନୁହଁ, ଆପଣ ଦେଖିବେ ଯେତେବେଳେ ମାନେ ସଂକଳ୍ପ ସୂତ୍ରରେ ମହାନଦୀ ନାମ ଗୁପତରେ କ୍ଷୁଦ୍ର ସିପ୍ରା ସ୍ରୋତ ଖ୍ୟାତ ଜଗତେ ମହାନଦୀ ନାମ ରହିଲା ଗୁପତେ। ସିପ୍ରା ଗୋଟେ ନଦୀ, ଛୋଟିଆ ନଦୀଟିଏ, ନର୍ମଦା ନଦୀର ଗୋଟେ ଶାଖା। ମାନେ ଆପଣ ଦେଖନ୍ତୁ ନର୍ମଦା ନଦୀ, କିନ୍ତୁ ସିପ୍ରା ନଦୀ ଗୋଟେ ଶାଖା, ସେଠି ମହାକୁମ୍ଭ ହୁଏ, ସିଂହସ୍ଥ ମହାକୁମ୍ଭ ଉଜ୍ଜୟିନୀରେ ସିପ୍ରା ନଦୀରେ।
କ୍ଷୁଦ୍ର ସିପ୍ରା ସ୍ରୋତ ଖ୍ୟାତ ଏ ଜଗତେ। କିନ୍ତୁ ଏତେ ବଡ଼ ମହାନଦୀ ଅଛି ଆମର ଓଡ଼ିଶାରେ, ତା ନାମ ସଂକଳ୍ପ ସୂତ୍ରରେ ନାହିଁ, ସେ ନଦୀର ନାଁ ନାହିଁ ସଂକଳ୍ପ ସୂତ୍ରରେ। ଯଦି ଆପଣ ଦେଖିବେ ବୈଦିକ ସଂକଳ୍ପ ସୂତ୍ରରେ ବିଭିନ୍ନ ପ୍ରକାର ନଦୀମାନଙ୍କର ନାଁ ଅଛି।